ଜିଲ୍ଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସମୟରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ 3 ଜଣ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଛନ୍ତି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ମାତୃଦତ୍ତ ମହାନ୍ତି, ଦିଲ୍ଲୀପ କୁମାର ମହାନ୍ତି, ମନୋଜ ସ୍ୱାଇଁ, ପ୍ରଶାନ୍ତ ନାୟକ, ମନୋଜ ଦାସ, ବିଶ୍ୱଜିତ ପ୍ରଧାନ, ବୀରେନ କୁମାର ଦାସ, ହରେକୃଷ୍ଣ ବେହେରା, ଉମେଶ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
ଆମେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ରାଜ୍ୟ ନିର୍ବାଚନ କମିଶନରଙ୍କ ଉଦ୍ଦେଶ୍ୟରେ। ଗଲାକାଲି ପଞ୍ଚାୟତ ନିର୍ବାଚନରେ ଯାଜପୁରର ବିଞ୍ଝାରପୁର ପଞ୍ଚାୟତ ବ୍ଲକରେ ଯେଉଁଭଳି ଭାବରେ 3 ଜଣ ସାମ୍ବାଦିକଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁ ନିର୍ମମ ଭାବେ କାଲି ପ୍ରହାର କରାଯାଇଛି, ଅମାନବୀୟ ଭାବେ ଯେଉଁ ଅତ୍ୟାଚାର କରାଯାଇଛି, ତାହା ଭିଡ଼ିଓରେ ଦେଖିଲା ପରେ ଛାତି ଥରି ଉଠୁଛି, ରୋମମୂଳ ଟାଙ୍କୁରି ଉଠୁଛି। ଆମେମାନେ ଚିନ୍ତା କରୁଛୁ, ରାଜ୍ୟରେ ଯେତେ କର୍ମଜୀବୀ ସାମ୍ବାଦିକ ଅଛୁ, କେଉଁଭଳି ପରିସ୍ଥିତିରେ ଆମେ କାମ କରୁଛୁ, କ୍ଷେତ୍ରକୁ ଯାଉଛୁ, ଫିଲ୍ଡରେ କାମ କରୁଛୁ, ଆମେ ସୁରକ୍ଷିତ ନୋହୁଁ। ଆମକୁ ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦିଅନ୍ତୁ, ନିର୍ବାଚନ କମିଶନର ସୁରକ୍ଷା ଯୋଗାଇ ଦିଅନ୍ତୁ, ଏହା ହେଉଛି ଆମର ପ୍ରାଥମିକ ଦାବି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସାମ୍ବାଦିକଟିଏ କ୍ଷେତ୍ରକୁ ଯାଉଛି କାର୍ଯ୍ୟ କରିବା ପାଇଁ, ତାର ସୁରକ୍ଷା ଦାୟିତ୍ୱ କାହା ଉପରେ ନାହିଁ। ତେବେ ଏଇ ଚଳିତ ନିର୍ବାଚନରେ ଯେତେ ଗୁଡ଼ିଏ ଏଜେନ୍ସି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ସରକାରୀ ବେସରକାରୀ ଟ୍ରାଭେଲ୍ସଠୁ ଆରମ୍ଭ କରି ଘରୋଇ ବସ୍ଠୁ ଆରମ୍ଭ କରି ସରକାର ପ୍ରଶାସନ, ପୋଲିସ ପ୍ରଶାସନ, ଏଇ ଏଜେନ୍ସି ଭଳି ସାମ୍ବାଦିକ ବା ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ମଧ୍ୟ ସମ ଅଂଶୀଦାର ନିର୍ବାଚନ ପରିଚାଳନାରେ। ଯଦିଓ ଆମକୁ ସ୍ୱୀକୃତି ନାହିଁ, ଆମକୁ ଆମର ସୁରକ୍ଷା ଏମାନେ ପ୍ରଶାସନ ଦେଇପାରୁନାହାନ୍ତି, ତଥାପି ଆମେ ଜୀବନକୁ ବାଜି ଲଗେଇ କେଉଁଠି ଅନ୍ୟାୟ ହେଉଛି, ଅନୀତି ହେଉଛି, ଦୁର୍ନୀତି ହେଉଛି, କେଉଁଠି ଭୋଟ କ୍ୟାପଚର, ବୁଥ୍ କ୍ୟାପଚରିଂ ହେଉଛି, ରିଗିଂ ହେଉଛି, ଏସବୁ ଆମେ ନିରପେକ୍ଷ ଭାବରେ ଖବର ପରିବେଷଣ କରୁଛୁ। କିନ୍ତୁ ଏ ନିରପେକ୍ଷତା ଭିତରେ ଆମେ ଅସୁରକ୍ଷିତ ହୋଇଯାଉଛୁ। ଲୋକ ଆମକୁ କୁକୁର ମାଙ୍କଡ଼ ଭଳି ପିଟୁଛନ୍ତି, ଏ ଦୃଶ୍ୟ ମଧ୍ୟ ଭିଡ଼ିଓରେ ଦେଖିବା ପାଇଁ ମିଳୁଛି। ଏବଂ ସବୁଠୁ ଦୁଃଖର କଥା ହେଲା, ୟା ପରେ ଯେଉଁ କେତୋଟି ନିର୍ବାଚନ ରହିଛି, ଏଥିରେ ମଧ୍ୟ ଆମେ କାମ କରିବା ପାଇଁ ଭୟ ପାଇଲୁଣି। ଆମର ଦାବି ହେଉଛି ନିର୍ବାଚନ କମିଶନଙ୍କ ପାଖରେ, ଯେଉଁ ଆଉ ଦୁଇ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅଛି, ଏଥିରେ ଏବଂ ଆଗାମୀ ପୌର ନିର୍ବାଚନରେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଯୋଗାଇ ଦିଆଯାଉ। ନଚେତ୍ ଯେଉଁ ଯୁବପିଢ଼ି, ଯେଉଁ ଭବିଷ୍ୟତ ପିଢ଼ି ଏଇ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ସେମାନେ ହତୋତ୍ସାହିତ ହେବେ। ଗଣମାଧ୍ୟମର ସ୍ୱର, କଣ୍ଠ ଏସବୁ ସଂକୁଚିତ ହେବ। ଆମେ ନିରପେକ୍ଷ ଭାବରେ ଖବର ପରିବେଷଣ କରିପାରିବୁ ନାହିଁ, ଏଥିରୁ ବଞ୍ଚିତ ହେବୁ। ଫଳରେ ଏହା ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରିବ। ଏହି ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ ଯେ ସାମ୍ବାଦିକମାନଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ସୁରକ୍ଷା, ସମ୍ମାନ ଏବଂ ସ୍ୱାଭିମାନ ସହ କାର୍ଯ୍ୟ କରିବା ଯୋଗାଇ ଦେବାର ଦାୟିତ୍ୱ ସରକାରଙ୍କର। ନିଶ୍ଚିତ ଭାବରେ ଇଏ ଦାବି ଦୀର୍ଘ ବର୍ଷ ଧରି ଓଡ଼ିଶାରେ ହେଇ ଆସୁଛି ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରନ୍ତୁ ରାଜ୍ୟ ସରକାର। ଫଳରେ ଆମେ
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଲାଇଭ୍।